କେଉଁଥିରେ କମ୍ ନୁହେଁ। ଯେଉଁଠି ଖୋଜିବ ସେମାନଙ୍କୁ ସେଇଠି ପାଇବ। ସେ ସମୟ ଯାଇଛି ଯେଉଁଠି ନାରୀ ଥିଲା ଅବଳା ଦୁର୍ବଳା। ଆଜି ନାରୀ ସଶକ୍ତ। କେବଳ ଚାକିରି ନୁହେଁ, ବ୍ୟବସାୟରେ ବି ଦେଖାଇ ପାରିଛନ୍ତି ପାରଦର୍ଶିତା। ପ୍ରମାଣ କରିଛନ୍ତି ଆମେ ସବୁଥିରେ ଦକ୍ଷ। ସବୁ କ୍ଷେତ୍ରରେ ପୁରୁଷକୁ ଚ୍ୟାଲେଞ୍ଜ ଦେବାର ସାହସ ଆଜି ଜୁଟାଇ ପାରିଛନ୍ତି ସେମାନେ। ଆପଣ ଦେଖିଥିଲେ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁଙ୍କୁ, ଦେଖିଥିଲେ ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀଙ୍କୁ। ଏବେ ଏମାନଙ୍କୁ ଦେଖନ୍ତୁ, ବିଶ୍ୱ ଦରବାରରେ ଚର୍ଚ୍ଚିତ ଏହି ମହିୟସୀଙ୍କୁ। ନିଜ ନିଜ କ୍ଷେତ୍ରରେ ଦକ୍ଷତା ଦେଖାଇ ଏମାନେ ବି ସର୍ବୋଚ୍ଚ ସ୍ତରରେ ପହଞ୍ଚି ପାରିଛନ୍ତି। ଏ ହେଉଛନ୍ତି ପାବନୀ ମୁଣ୍ଡିରାମ, ଡିଲାଇଟିକ୍ ଆନାଲିଟିକ୍ସର ମ୍ୟାନେଜିଂ ଡାଇରେକ୍ଟର। ପାବନୀ ଜଣେ ଦକ୍ଷ ଭାରତୀୟ ଉଦ୍ୟୋଗୀ ଏବଂ ଟେକ୍ନୋଲୋଜି ବିଶେଷଜ୍ଞ। ନିଜର ଟେକ୍ନୋଲୋଜି ଜ୍ଞାନ ଏବଂ ଅଧ୍ୟବସାୟ ଲାଗି ଜଣେ ବିଶ୍ୱସ୍ତରୀୟ ଉଦ୍ୟୋଗପତିର ମାନ୍ୟତା ପାଇପାରିଛନ୍ତି। ଡାଟା ଏବଂ ଇନଫର୍ମେସନ ଦୁନିଆରେ ନୂଆ ଦିଗ ଦେଖାଇଥିବା ପାବନୀ ନିଜ ଦକ୍ଷତା ବଳରେ ବ୍ୟବସାୟକୁ ବିଶ୍ୱସ୍ତରୀୟ କରିପାରିଛନ୍ତି। ପାବନୀ ମାର୍କେଟିଂ ଏବଂ ସେଲ୍ସରେ ଏମବିଏ କରିଛନ୍ତି। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପରେ ସଫ୍ଟୱେୟାର ଇଞ୍ଜିନିୟରିଂରେ ଏମଟେକ୍ କରିଥିଲେ। ତାଙ୍କ କମ୍ପାନୀ ଡିଲାଇଟିକ୍ ଆନାଲିଟିକ୍ସ ସଫ୍ଟୱେୟାରର ବିକାଶ, ଡାଟା ଆନାଲିଟିକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଉପରେ କାମ କରେ। 2011ରେ କାଲିଫର୍ଣ୍ଣିଆରେ ଆରମ୍ଭ କରିଥିବା ତାଙ୍କ କମ୍ପାନୀ 13 ବର୍ଷ ଭିତରେ ବିଶ୍ୱ ସ୍ତରରେ ନିଜ ପରିଚୟ ସୃଷ୍ଟି କରିପାରିଛି। ଏହି ସାଧାସିଧା ମହିଳା ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ମଞ୍ଜୁଳା ପୂଜା ସର। ସେ ଜଣେ ଭାରତୀୟ ଶିକ୍ଷାବିତ୍ ଏବଂ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଡିନ୍। ଗର୍ବର କଥା ଯେ ବିଶ୍ୱସ୍ତରରେ ଚର୍ଚ୍ଚିତ ଏହି ନାରୀ ଶକ୍ତି ଓଡ଼ିଶା ମାଟିର। କଟକର ଏକ ରାଜପରିବାରରେ ତାଙ୍କର ଜନ୍ମ। ପ୍ରାଥମିକ ଶିକ୍ଷା ବି କଟକ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଶେଷ କରିଥିଲେ। ଶିକ୍ଷା କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଅବଦାନ ତାଙ୍କୁ ଆଜି ବିଶ୍ୱସ୍ତରରେ ପରିଚିତ କରାଇଛି। ଭର୍ଚୁଆଲ ମୋଡରେ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ସେ ବେଶ୍ ପରିଚିତ। 3 ଦଶନ୍ଧି ଧରି ସେ କରିଆସିଥିବା ଉଦ୍ୟମ ଯୋଗୁଁ ଭବିଷ୍ୟତ ପିଢ଼ିର ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିଛି। ତାଙ୍କର ସୃଷ୍ଟି ଏଆଇ ମାୟା, ଯାହାର ଅବଦାନ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ। ଖାଲି ଏହି ଦୁଇ ଜଣ ମହିଳା ଉଦ୍ୟୋଗପତି ନୁହନ୍ତି, ଏପରି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ଭୂମିକା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଛି। ଏମାନଙ୍କୁ ଷ୍ଟକ ମାର୍କେଟର ରାଣୀ ବୋଲି ବି କହିପାରିବ। ଅସିତ ସି ମେହେଟା ଇନଭେଷ୍ଟମେଣ୍ଟ ଇଣ୍ଟରମିଡିଏଟ୍ସର ଦୀନା ମେହେଟା ହୁଅନ୍ତୁ ବା ପ୍ରଭୁଦାସ ଲୀଲାଧର ଗ୍ରୁପର ଚେୟାରପର୍ସନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଅମିଷା ଭୋରା ହୁଅନ୍ତୁ କିମ୍ବା ଫାଷ୍ଟ ଗ୍ଲୋବାଲର ଚେୟାରପର୍ସନ ଏବଂ MD Devina Meher, Kotak alternate asset manager CEO Lakshmi Iyer ହୁଅନ୍ତୁ, ସମସ୍ତେ ନିଜ ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ହିନ୍ଦୁ ପରମ୍ପରାରେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଦେବୀ ସରସ୍ୱତୀ ହେଉଛନ୍ତି ଜ୍ଞାନ, ଶିକ୍ଷା, ସଙ୍ଗୀତର ଆରାଧ୍ୟା ଦେବୀ। ଯଦି ପୁରାଣରେ ମହିଳା ଧନ ଏବଂ ବିଦ୍ୟାର ଦାତ୍ରୀ ଥିଲେ, ଆଜିର ମହିଳାମାନେ କାହିଁକି କରିପାରିବେନି? ଏହି ପୌରାଣିକ ତଥ୍ୟ ସେମାନଙ୍କୁ ଉପରକୁ ଯିବାକୁ ପ୍ରେରଣା ଦେଇଥିଲା। ଏମାନେ ସାଧାରଣ ମହିଳାଙ୍କ ପରି ଘରର କାମ, ପିଲାଙ୍କ ଜଞ୍ଜାଳ ଭିତରେ ସଂଘର୍ଷ କରି ଏତେ ଉପରକୁ ଉଠି ପାରିଛନ୍ତି। ଖୁସିର କଥା, ମର୍ଣ୍ଣିଂ ଷ୍ଟାର ଇଣ୍ଡିଆ ରିପୋର୍ଟ ଅନୁସାରେ ଏବେ ଷ୍ଟକ୍ ମାର୍କେଟରେ 5 ଜଣ ଇନଭେଷ୍ଟରଙ୍କ ମଧ୍ୟରେ ଜଣେ ମହିଳା ଅଟନ୍ତି। ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 2017ରେ ଏହି ସଂଖ୍ୟା 18 ଥିବାବେଳେ 2023ରେ ଏହା ବୃଦ୍ଧି ପାଇ 42ରେ ପହଞ୍ଚିଛି। ଅବଶ୍ୟ ଏହି ସଂଖ୍ୟା ଯଥେଷ୍ଟ କମ୍। 473 ଫଣ୍ଡ ମ୍ୟାନେଜରଙ୍କ ମଧ୍ୟରୁ ଏହି ସଂଖ୍ୟା ମାତ୍ର 9%। ହେଲେ ଦିନକୁ ଦିନ ଏହାର ସଂଖ୍ୟା ବୃଦ୍ଧି ଏକ ନୂଆ ଆଶାର କିରଣ ଦେଖାଇଛି।